ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଏବେ ଆସନ୍ତୁ ଆମେ ପ୍ରୋଜେକ୍ଟ ଷ୍ଟଡିରେ କେତେକ ଜଙ୍ଗଲ ଜୀବଙ୍କ ବିଷୟରେ ଜାଣିବା। ପ୍ରୋଜେକ୍ଟ ଷ୍ଟଡି 1, ବାଘ, ଟାଇଗର। ବାଘ, ଟାଇଗର। ଏହି ଜଙ୍ଗଲୀ ଜୀବକୁ ଇଂରାଜୀରେ ଟାଇଗର ଓ ଓଡ଼ିଆରେ ବାଘ କହନ୍ତି। ଏହା ଆମ ଦେଶର ଜାତୀୟ ପଶୁ, ନ୍ୟାସନାଲ ଆନିମଲ। ଆଗରୁ ଆମ ଦେଶରେ ବାଘ ନଥିଲେ। ଚୀନରୁ ଆସି କାଳକ୍ରମେ ଏମାନେ ଆମ ଦେଶ ସାରା ବ୍ୟାପି ଯାଇଥିଲେ। ଖାଦ୍ୟ ହରିଣ, ଡିଅର, ସମ୍ବର, ଏଲକ, ଗୟଳ, ବିସନ, ବାରହା, ୱାଇଲ୍ଡ ବିୟର, ମାଙ୍କଡ଼, ମଙ୍କି, ଠେକୁଆ, ହେୟାର ମାନଙ୍କୁ ଟାଇଗର ମାରି ଖାଇଥାଏ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ପରିସ୍ଥିତିରେ ପଡ଼ି ବେଳେବେଳେ ସେ ମଣିଷ ମାରି ଖାଏ ବୋଲି ତାକୁ ମଣିଷଖିଆ ବାଘ କୁହାଯାଏ। ମାଇ ବାଘୁଣୀ, ଟାଇଗ୍ରେସ୍। ମା ବାଘୁଣୀ ଥରକେ 3ରୁ 4ଟି ଛୁଆ ଜନ୍ମ କରେ। ସେ ନିଜେ ଛୁଆଗୁଡ଼ିକର ଯତ୍ନ ନିଏ। ଇଂରାଜୀରେ ବାଘ ଛୁଆକୁ କବ୍ କହନ୍ତି। ପ୍ରକାର। ବାଘ ସାଧାରଣତଃ ତିନି ପ୍ରକାର: ମହାବଳ ବାଘ, ରୋୟାଲ ବେଙ୍ଗଲ ଟାଇଗର, ଚିତା ବାଘ, ଲିଓପାର୍ଡ, କଲରାପତରିଆ ବାଘ, ପାନ୍ଥର। ମହାବଳ ବାଘ ସବୁଠାରୁ ବଡ଼ ଓ ଭୟଙ୍କର। ହଳଦିଆ ରଙ୍ଗର ଦେହରେ କଳା କଳା ଚିହ୍ନ, ବଡ଼ ବଡ଼ ଦାନ୍ତ, ଶକ୍ତିଶାଳୀ ହାତଗୋଡ଼ ଓ ନଖ ଇତ୍ୟାଦି ଦେଖିବା ମାତ୍ରେ ମନରେ ଭୟଜାତ ହୁଏ। କଲରାପତରିଆ ବାଘ ଦେହରେ କଲରା ପତର ପରି ଚିହ୍ନ ଥାଏ। ଚିତାବାଘ ଦେହରେ ଚିତା କୁଟିଲା ପରି ଚିହ୍ନ ଥାଏ। ଆଜିକାଲି ଚିତାବାଘ ପ୍ରାୟ ଭାରତରେ ଦେଖାଯାଉ ନାହିଁ। ବାଘ ଭିତରେ ସବୁଠୁ ସୁନ୍ଦର ହେଲା ଧଳା ବାଘ। ତା ଦେହରେ ଧଳା ରଙ୍ଗ ଉପରେ ମହାବଳ ବାଘ ପରି ପଟା ପଟା କଳା ବାଦାମୀ ରଙ୍ଗ ଥାଏ। ବାଘ ଗରମ ମୋଟେ ସହିପାରେ ନାହିଁ। ଦିନବେଳେ ସାଧାରଣତଃ ଗଛ ଛାଇରେ ବିଶ୍ରାମ ନିଏ, ରାତିରେ ଶିକାର କରେ। ପାଣିକୁ ସେ ଭଲ ପାଏ ଏବଂ ଭଲ ଭାବରେ ପହଁରିଥାଏ।
ଆସନ୍ତୁ ଏବେ ପ୍ରୋଜେକ୍ଟ ଷ୍ଟଡି 2ରେ ଅହିରାଜ, କିଙ୍ଗ କୋବ୍ରା ବିଷୟରେ କିଛି ଜାଣିବା। ଅହିରାଜ, କିଙ୍ଗ କୋବ୍ରା। ଅହି ଅର୍ଥ ସାପ ଏବଂ ତା ସହିତ ରାଜା ବା ରାଜ ଶବ୍ଦ ମିଶି ଅହିରାଜ ହୋଇଛି। ଏହାକୁ ଇଂରାଜୀରେ କିଙ୍ଗ କୋବ୍ରା ବା ଓଡ଼ିଆରେ ଅହିରାଜ କହନ୍ତି। ଏମାନେ ସାଧାରଣତଃ ପାହାଡ଼, ପର୍ବତ ଓ ତା ଆଖପାଖରେ ଥିବା ବଣ ଜଙ୍ଗଲରେ ବାସ କରନ୍ତି। ଏହାର ଦେହର ରଙ୍ଗ ହଳଦିଆ ବା ବାଦାମୀ। ପିଠିରେ ଫିକା ରଙ୍ଗର ପଟି ରହିଥାଏ। ଅହିରାଜ ଯେମିତି ରାଗି ସେମିତି ଚତୁର। ସେ ବିପଦର ସଂକେତ ପାଇଲେ ଫଣା ଟେକି ଫଁ ଫଁ ଗର୍ଜନ କରେ ଏବଂ ଆଖି ପିଛୁଳାକେ ତାର ଗତି ବଦଳାଇ ଶତ୍ରୁକୁ ଆକ୍ରମଣ କରେ।
ତେବେ ବିନା କାରଣରେ ସେ ମଣିଷକୁ ଆକ୍ରମଣ କରେ ନାହିଁ। ସେ ମଣିଷକୁ ଥରେ କାମୁଡ଼ିଲେ ତା ଦେହକୁ ଏତେ ବିଷ ଛାଡ଼ିଦିଏ ଯେ ଲୋକଟି ମାତ୍ର ଅଳ୍ପ ସମୟ ମଧ୍ୟରେ ମରିଯାଏ। ଅହିରାଜର ପ୍ରଧାନ ଖାଦ୍ୟ ହେଲା ସାପ। ବିନା ଖାଦ୍ୟରେ ମଧ୍ୟ ଏହା ମାସେ ଦେଢ଼ ମାସ ବେଶ୍ ଚଳିଯାଏ। ମା ଅହିରାଜ ଅଣ୍ଡା ଦେଇଥାଏ। ସେଗୁଡ଼ିକୁ ସେ ଶୁଖିଲା ପତ୍ର ଗଦା ତଳେ ରଖି ତା ଉପରେ ଗୁଡ଼େଇ ହୋଇ ଅଣ୍ଡାକୁ ଉଷୁମାଏ।
ଆସନ୍ତୁ ଏବେ ପ୍ରୋଜେକ୍ଟ ଷ୍ଟଡି 3ରେ ଓଟ କ୍ୟାମେଲ ବିଷୟରେ କିଛି ଜାଣିବା। ଓଟ ଏହା ଗୋଟିଏ ଗୃହପାଳିତ ପଶୁ। ଏହାକୁ ଇଂରାଜୀରେ କାମେଲ ଓ ଓଡ଼ିଆରେ ଓଟ କୁହାଯାଏ। ମରୁଭୂମି ଅଞ୍ଚଳରେ ଲୋକଙ୍କର ଏହା ଏକମାତ୍ର ସାଥୀ, ତେଣୁ ଏହାକୁ ମରୁଭୂମିର ଜାହାଜ ବୋଲି ବି କୁହାଯାଏ। ଓଟ ଦୁଇ ପ୍ରକାର ଦେଖାଯାଆନ୍ତି, ଗୋଟିଏ କୁବ୍ଜ ଥିବା ଓଟ ଓ ଦୁଇଟି କୁବ୍ଜ ଥିବା ଓଟ। ଓଟର କୁବ୍ଜରେ ଖାଲି ଚର୍ବି ଭର୍ତ୍ତି ହୋଇ ରହିଥାଏ। ଏହି ଚର୍ବି ଖାଦ୍ୟର ଅଭାବ ସମୟରେ ଓଟକୁ ଶକ୍ତି ଯୋଗାଇଥାଏ।
ଏହାର ଆଖି, କାନ ଉପରେ ଓ ନାକ ପୁଡ଼ିଆରେ ଗହଳିଆ ରୁମ ଥାଏ। ସେଥିପାଇଁ ଯେତେ ବାଲି ଝଡ଼ ହେଲେ ମଧ୍ୟ ଓଟ ଆଖି ନାକରେ ବାଲି ପଶେ ନାହିଁ। ଓଟ ଥରେ ଖାଇଲେ 10ରୁ 15 ଦିନ ପର୍ଯ୍ୟନ୍ତ ବିନା ଖାଦ୍ୟ ପାନୀୟରେ ଚଳିଯାଇପାରିବ। ମରୁଭୂମିରେ ଜନ୍ମୁଥିବା ଘାସ, ଗୁଳ୍ମ ଆଦି ଓଟ ଖାଦ୍ୟ ରୂପେ ବ୍ୟବହାର କରେ। ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ, କାରଣ ମରୁଭୂମିର ଲୋକମାନେ ଓଟ ପିଠିରେ ଜିନିଷ ଲଦି ଦୂର ସ୍ଥାନକୁ ଯାଇଥାନ୍ତି। ଆମ ରାଜ୍ୟ କାର୍ଯ୍ୟାଳୟର ଠିକଣା ହେଲା Superstars Express YouTube channel, care of Brigade Bhavan, plot number L1739, phase 2, post Dumduma, housing board colony, via Khandagiri, Bhubaneswar, pin 751019। ଧନ୍ୟବାଦ।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104। ଆଉ ଥରେ କହିଦେଉଛି, 8260186104। ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଶୁଭ ଖବର। ଯଦି ଆପଣଙ୍କ ଭିତରେ କୌଣସି ଆଶ୍ଚର୍ଯ୍ୟ ପ୍ରତିଭା ଥାଏ, ତେବେ ଆମ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଭା ପ୍ରଦର୍ଶନ ସୁଯୋଗ ଦେବା ପାଇଁ ଚେଷ୍ଟା କରିବୁ। ବୟସ 2 ବର୍ଷରୁ 18 ବର୍ଷ।